ଲିଭିଗଲା ବିଶିଷ୍ଟ ପାଲା ଗାୟକ ସମ୍ରାଟ ଦୈତାରି ବାରିକଙ୍କ ଜୀବନ ଦୀପ। ମାତ୍ର ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଲାଭ କରି ପରବର୍ତ୍ତୀ ସମୟରେ ନିଜସ୍ୱ ସାଧନା ପ୍ରତିଭା ବଳରେ ସାରା ଜିଲ୍ଲାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଭଞ୍ଜ ମାଟିର ଗାୟକ ସମ୍ରାଟ ଦୈତାରି ବାରିକଙ୍କର ଲିଭିଗଲା ଜୀବନ ଦୀପ। ଦିନ ଶୁକ୍ରବାର, ମାସ ନଭେମ୍ବର, ବର୍ଷ 2021, ସମୟ ପୂର୍ବାହ୍ନ 10ଟା 50 ମିନିଟ୍ ସମୟରେ ସେ କରିଛନ୍ତି ତାଙ୍କର ଶେଷ ନିଶ୍ୱାସ ତ୍ୟାଗ। 80 ବର୍ଷ ବୟସରେ ପଦାର୍ପଣ କରିଥିବା ଏହି ଲୋକପ୍ରିୟ ବର୍ଷିୟାନ ପାଲା ଗାୟକ ଯଶୀପୁର ବ୍ଲକ ଅନ୍ତର୍ଗତ ମାଟିଆଗଡ଼ ଗ୍ରାମର ନିଜସ୍ୱ ବାସଭବନରେ ହୋଇଛନ୍ତି ପରଲୋକ। ଗ୍ରାମ ଶ୍ମଶାନରେ ବିଧିମତେ ତାଙ୍କର କରାଯାଇଛି ଅନ୍ତିମ ସଂସ୍କାର। ଗତ କିଛିଦିନ ଧରି ଏ ବର୍ଷିୟାନ ଗାୟକ ମଧୁମେହ, ରକ୍ତଚାପ ଜନିତ ରୋଗରେ ପୀଡ଼ିତ ହେବା ପରେ ଭୁବନେଶ୍ୱର ସ୍ଥିତ କଳିଙ୍ଗ ହସ୍ପିଟାଲ ହେଉଥିଲେ ଚିକିତ୍ସା। ହେଲେ ଚିକିତ୍ସା ହେଲା ନାହିଁ ସଫଳ, ଚାଲିଗଲା ଜୀବନ, ଲିଭିଗଲା ଜୀବନ ଦୀପ। ଶେଷରେ ପୈତୃକ ଗ୍ରାମକୁ ଫେରାଇ ଅଣାଯାଇଥିବା ବେଳେ ଶୁକ୍ରବାର ପୂର୍ବାହ୍ନ 10ଟା 50 ମିନିଟ୍ରେ ସେ କରିଥିଲେ ପ୍ରାଣତ୍ୟାଗ। ସେମିତି କିଛି କାମ କରି ଯାଇଛନ୍ତି ଯେ ସାରା ଭଞ୍ଜମାଟି ମୃତ୍ୟୁର ଖବର ପାଇ ଶେଷ ଦର୍ଶନ ପାଇଁ ଆଖପାଖ ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁଙ୍କ ସୁଅ ଛୁଟି ରହିଥିଲା।
ଆମ ମୟୁରଭଂଜ ନିବାସୀ ମାଟିଆଗଡ଼ ଗ୍ରାମର ଶ୍ରୀଯୁକ୍ତ ଦୈତାରି ବାରିକ ଆଜି 10ଟା 50 ମିନିଟ୍ରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦୀର୍ଘ କେତେ ଦିନ ହେଲା ତାକୁ କଟକ ବଡ଼ ମେଡ଼ିକାଲରେ ରଖା ହେଇଥିଲା। ତେବେ ବହୁ ଦିନର ସେ ମୃତ୍ୟୁ ସହିତ ସଂଗ୍ରାମ କରି ଆଜି ସେ ଆମମାନଙ୍କୁ ଛାଡ଼ି ସେ ଆରପାରିକି ଚାଲି ଯାଇଛନ୍ତି। ତାଙ୍କରି ଆତ୍ମାର ସଦ୍ଗତି କାମନା ପାଇଁ ଆମେ ସେଇ ଠାକୁରଙ୍କ ପାଖରେ, ସତ୍ୟନାରାୟଣଙ୍କ ପାଖରେ ଆମେ ନିବେଦନ କରୁଛି, ତାଙ୍କର ଆତ୍ମା ସଦ୍ଗତି କାମନା ହଉ। ତାଙ୍କ ଦ୍ୱାରା ଆମେ ଅନୁପ୍ରାଣିତ ହେଇଛି। ପାଲା ଜଗତକୁ ସେ ଆମକୁ ଆଣିଛନ୍ତି। ଆମେ ପାଲା ଜଗତକୁ ତାଙ୍କର ପାଇଁ ଆମେ ଆଜି ସେଇ ପିତାମହ ଭୀଷ୍ମ କହିଲେ ଅତ୍ୟୁକ୍ତି ହେବନି। ତାଙ୍କର ଚରଣ ତଳେ ଶତକୋଟି ପ୍ରଣାମ ମଧ୍ୟ ଆମେ ଢାଳୁଛୁ ଏବଂ ତାକୁ ଆମେ ବିଦାୟ
ଆମ ଅଞ୍ଚଳର ବରିଷ୍ଠ ପାଲା ଗାୟକ ଶ୍ରୀଯୁକ୍ତ ଦୈତାରି ବାରିକ ଆଜି ଆମ ଗହଣରୁ ଚାଲି ଯାଇଛନ୍ତି। ତେଣୁ ଆମେ ଏ ପାଲା ପରିବାରର ସମସ୍ତେ ଅତି ମ୍ରିୟମାଣ ଦୁଃଖିତ। ତେଣୁ ଆଜି ଛୁଟି ଆସିଛୁ ତାଙ୍କର ଶେଷ ଦର୍ଶନ ପାଇଁ। ଆଜି ଆମେ ସମସ୍ତ କଳାକାର ଏତିକି ନିବେଦନ କରିବୁ ସେଇ ଠାକୁରଙ୍କ ଠାରେ, ତାଙ୍କର ଅମର ଆତ୍ମା ସଦ୍ଗତି ହେଉ ଏବଂ ଚିରଦିନ ଯେମିତି ଇଏ ଅଞ୍ଚଳରେ ତାଙ୍କ ନାମ ରହିଥାଉ, ଆମେ ଏତିକି ହିଁ ଆଶା କରିବୁ।
ମା କିଚକେଶ୍ୱରୀ ଭଞ୍ଜଭୂମି ପାଲା ଗାୟକ ପରିଷଦର ଜଣେ ବିଶିଷ୍ଟ କଳାକାର, ବୟୋଜ୍ୟେଷ୍ଠ, ଆମ ଅଞ୍ଚଳର ଏ ମୟୁରଭଞ୍ଜର ସ୍ୱର୍ଣ୍ଣପ୍ରାପ୍ତ ଗାୟକ ଶ୍ରୀଯୁକ୍ତ ଦୈତାରି ବାରିକ ଇହଲୀଳା ସମ୍ବରଣ କରିଛନ୍ତି ଆଜି ଠିକ୍ ଦିନ 10ଟା 50 ମିନିଟ୍ରେ। ଏଣୁ ଏହି ଅବସରରେ ଆମ ମୟୁରଭଂଜ ମା କିଚକେଶ୍ୱରୀ ଭଞ୍ଜଭୂମି ପାଲା ଗାୟକ ପରିଷଦର ସେକ୍ରେଟାରୀ ମହୋଦୟ ଶ୍ରୀଯୁକ୍ତ ଶାନ୍ତନୁ କୁମାର ଗିରି, କୋଷାଧ୍ୟକ୍ଷ ମୁଁ ନିଜେ କନ୍ଦର୍ପ ବାରିକ, ଆମ ଜଣେ ବିଶିଷ୍ଟ ଗାୟକ ଦୋଳଗୋବିନ୍ଦ ଦାସ, ଗଡ଼ାପଳସା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ବୈଲୋଚନ ନାୟକ, ସେ ମଧ୍ୟ ଜଣେ କଳାକାର। ଏମିତିକା ଅନେକ ପରିଷଦର କର୍ମକର୍ତ୍ତାମାନେ ଆସି ତାଙ୍କ ଶେଷ ଦର୍ଶନ କରିଥିଲୁ। ଯାହା ହଉ, ଆମେ ସେ ପ୍ରଭୁଙ୍କ ପାଖରେ ନିବେଦନ କରିବୁ, ସେ ଅମର ଆତ୍ମାଙ୍କର ଆତ୍ମା ଯେମିତି ସ୍ୱର୍ଗରେ ଶାନ୍ତି ପାଉ। ଏତିକି କହି ମୁଁ ସାର୍ଙ୍କ ପାଖରୁ ଆରେ ଶେଷ ପ୍ରଣାମ ଢାଳୁଛି।
ମୋ ନାମ ଶିବପ୍ରସାଦ ବେହେରା, ମୁଁ ମଧ୍ୟ ମୟୁରଭଞ୍ଜର ଜଣେ ଗାୟକ।
ଆଜି ଯଶପୁର ମାଟିର ଜଣେ ବିଶିଷ୍ଟ ପାଲା ଗାୟକ ଆମକୁ ଛାଡ଼ି ଚାଲିଗଲେ, ସେ ବିଷୟରେ କ'ଣ କହିବେ ଆପଣ?
ମାଟିଆଗଡ଼ ଗ୍ରାମସ୍ଥିତ ଦୈତାରି ବାବୁ ଜଣେ ଅତି ପୁରୁଖା ଗାୟକ ଥିଲେ। ସେ ଜୀବନର ଅର୍ଦ୍ଧାଧିକ ସମୟ ପାଲା ଗାଇ ଶହ ଶହ ମଞ୍ଚରେ ଦର୍ଶକଙ୍କୁ ମୁଗ୍ଧ କରିଥିଲେ। ନେବଦାରୁ ସେ ସ୍ୱର୍ଣ୍ଣ ପଦକ ପାଇଥିଲେ। ତାଙ୍କର ସହିତ ମୋର ଦୁଇ ଚାରି ଥର ବାଦପାଲା ହେଇଥିଲା। ତାଙ୍କର ପାଲାରେ ମନ୍ତ୍ରମୁଗ୍ଧ ହୋଇ ଦର୍ଶକମାନେ ରହୁଥିଲେ। ଆମେ ତାଙ୍କଠୁ ଏଇ କଥା ଶିଖିଥିଲୁ ଯେ ସ୍ୱର ସଂଯୋଜନା ତାଙ୍କର ବହୁତ ଭଲ ଥିଲା। ତାଙ୍କ ପାଖରୁ ଆମେ ବିଭିନ୍ନ ପ୍ରକାର ସ୍ୱର ଶିଖିଥିଲୁ। ସେ ବାବୁ ଆଉ ନାହାନ୍ତି, ଆଜି ସେ ସ୍ୱର୍ଗବାସ କଲେ। ମୁଁ ତାଙ୍କର ଅମର ଆତ୍ମାର ସଦ୍ଗତି କରୁଛି। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ମୁଁ ଏତିକି କହି ବିଦାୟ ନେଉଛି।
ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ଶାଖା ମା କିଚକେଶ୍ୱରୀ ଭଞ୍ଜଭୂମି ପାଲା ଗାୟକ ପରିଷଦ ମୟୁରଭଂଜ ଜିଲ୍ଲାର ଆଜି ଜଣେ ବର୍ଷିୟାନ ଗାୟକ ପିତାମହ ଭୀଷ୍ମ କହିଲେ ଅତ୍ୟୁକ୍ତି ହୁଏ ନା, ସିଏ ଆଜି ଆମ ଗହଣରେ ଆଉ ନାହାନ୍ତି। ଦୀର୍ଘ ପ୍ରାୟତଃ 80 ବର୍ଷ ଧରି ଏହି କଳାରେ ନିଜକୁ ନିୟୋଜିତ କରି ଏ ଅଞ୍ଚଳର ସମସ୍ତ କଳାକାରମାନଙ୍କୁ ସେ ଦିଗ୍ଦର୍ଶନ ଦେଇ ଆସୁଥିଲେ। ଆଜି ସେଇ ଅମୂଲ୍ୟ ନିଧି ଆମମାନଙ୍କ ନିକଟରୁ ଦୂରେଇ ଯାଇଛନ୍ତି। ତେଣୁ ଏଭଳି ଏକ ପରିସ୍ଥିତିରେ ମୟୁରଭଂଜ ଜିଲ୍ଲାର ସମସ୍ତ କଳାକାର ମର୍ମାହତ, ଦୁଃଖିତ ଏବଂ ସେଇ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ହେ ପ୍ରଭୁ ପରମବ୍ରହ୍ମ ନାରାୟଣ, ତାଙ୍କର ସେଇ ଆଶିଷ ଆମମାନଙ୍କ ଉପରେ ସଦାସର୍ବଦା କୁସୁମିତ ପୁଷ୍ପ ଭଳି ପୁଷ୍ପବୃଷ୍ଟି ହୋଇଥାଉ ଏବଂ ପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା, ହେ ପ୍ରଭୁ, ତାଙ୍କର ଆତ୍ମାର ସଦ୍ଗତି ହେଉ। ଏତିକି କାମନା କରି ମୁଁ ମୟୁରଭଂଜ ଜିଲ୍ଲାର ସମ୍ପାଦକ ଏଇଠି ମୋର ଶେଷ ଦୁଇ ଟୋପା ଅଶ୍ରୁ ତାଙ୍କ ଚରଣ ତଳେ ଢାଳି ଦେଉଛି। ଏତିକି କହୁଛି, ପ୍ରଭୁ ତାଙ୍କର ଆତ୍ମାର ସଦ୍ଗତି।
ଭଞ୍ଜଭୂମି ପାଲା ଗାୟକ ପରିଷଦର ସମ୍ପାଦକ ଶାନ୍ତନୁ ଗିରି, କୋଷାଧ୍ୟକ୍ଷ କନ୍ଦର୍ପ ବାରିକ, ଗାୟକ ଗଣ ଶରତ ନାୟକ, ଦଳଗୋବିନ୍ଦ ନାୟକ, ଶିବପ୍ରସାଦ ସେଠୀ, ବୈଲୋଚନ ନାୟକ ପ୍ରମୁଖ ଶେଷ ଦର୍ଶନ କରି ମର ଶରୀରରେ ପରିଷଦ ପକ୍ଷରୁ ପୁଷ୍ପଗୁଚ୍ଛ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଶମ୍ଭୁନାଥ ନାୟକ, ବିଶିଷ୍ଟ ଶିକ୍ଷାବିତ୍ ମିତ୍ରଭାନୁ ନାୟକ, ଋଷିକେଶ ବେହେରା ଏବଂ ସାମ୍ବାଦିକ ବିରଞ୍ଚି ନାରାୟଣ ସାହୁ ଅନ୍ତିମ ଦର୍ଶନ କରି ପୁଷ୍ପମାଲ୍ୟାର୍ପଣ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିବା ବେଳେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଉପସ୍ଥିତିରେ ଗ୍ରାମ ଶ୍ମଶାନରେ ହୋଇଥିଲା ଶେଷକୃତ୍ୟ କାର୍ଯ୍ୟ।
ଆଜି ଆମ ଯଶୀପୁର ଅଞ୍ଚଳର ଜଣେ ବିଶିଷ୍ଟ ପାଲା ଗାୟକ ଆମ ଗହଣରୁ ଛାଡ଼ି ଚାଲିଗଲେ, ସେ ବିଷୟରେ ଆପଣ କ'ଣ କହିବେ?
ବଡ଼ ଦୁଃଖର କଥା, ଆଜି ଆମ ଯଶୀପୁର ମାଟିର ଜଣେ ବିଶିଷ୍ଟ ପାଲା ଗାୟକ ଶ୍ରୀଯୁକ୍ତ ଦୈତାରି ବାରିକଙ୍କର ଦେହାନ୍ତ ହେଇଗଲା। ସେଥିପାଇଁ ମୁଁ ବ୍ୟକ୍ତିଗତ ଭାବରେ ମର୍ମାହତ ଏବଂ ଅତ୍ୟନ୍ତ ଦୁଃଖିତ ଏବଂ ତାଙ୍କ ପରିବାର ବର୍ଗଙ୍କ ପ୍ରତି ମୋର ବାର୍ତ୍ତା, ସେମାନଙ୍କୁ ସତ୍ସାହସ ସହିତ ଏହି ସମୟକୁ ମୁକାବିଲା କରନ୍ତୁ। ଏବଂ ଆଉ ମଧ୍ୟ କହିବି ଯେ ସେ କେବଳ ଏ ଅଞ୍ଚଳର ପାଲା ଗାୟକ ନଥିଲେ, ସେ ମୟୁରଭଂଜ, କେଉଁଝର, ଏପରିକି ଝାଡ଼ଖଣ୍ଡ ରାଜ୍ୟର ଷଢ଼େଇକଳା, ଖରସୁଆଁ, ଚକ୍ରଧରପୁର ଇତ୍ୟାଦି ଯେଉଁଠି ଓଡ଼ିଆ ଭାଷାଭାଷୀ ଲୋକ ବସବାସ କରନ୍ତି, ସବୁ ଅଞ୍ଚଳକୁ ଯାଇ ସେ ପାଲା ଗାୟନ କରିଛନ୍ତି ଏବଂ ସବୁଠି ସେ ଆଦୃତ ହେଇଛନ୍ତି। ତାଙ୍କର ପାଲା ସର୍ବତ୍ର ଆଦୃତ ହେଉଥିଲା ଏବଂ ତା ମଧ୍ୟ ସେ ଖାଲି ଯେ କେବଳ ପାଲା ଗାୟକ ହିସାବରେ ସେ ଜଣାଶୁଣା ସେ ନଥିଲେ, ସେ ଅତି ପ୍ରିୟଜନ ଥିଲେ ସମସ୍ତଙ୍କର। ଗାଁ ସାହି ପଡ଼ିଶା ଏ ଅଞ୍ଚଳରେ ସମସ୍ତଙ୍କ ସହିତ ସେ ମେଳାପି ଥିଲେ, ଭଲ ମେଳାପି ଥିଲେ ଏବଂ ସେଇ ହିସାବରେ ବି ସମସ୍ତେ ତାଙ୍କୁ ଜାଣିଥିଲେ। ତାଙ୍କର ମୃତ୍ୟୁରେ ଆଜି ଆମେ ମର୍ମାହତ ଏବଂ ଦୁଃଖିତ। ତାଙ୍କର ସେ ଯେପରି ସୁଖରେ ରହନ୍ତୁ ଭବିଷ୍ୟତରେ, ଏଇ ଆଶା ମୁଁ କାମନା କରୁଛି।
ଆଜି ଆମ ଯଶୀପୁର ମାଟିର ଜଣେ ବିଶିଷ୍ଟ ପାଲା ଗାୟକ ଆମକୁ ଛାଡ଼ି ଚାଲିଗଲେ, ସେ ବିଷୟରେ ଆପଣ କ'ଣ କହିବେ?
ହଁ, ଆଜି ଜଣେ ବିଶିଷ୍ଟ ପାଲା ଗାୟକ ତଥା ଜଣେ ସଂସ୍କୃତି ପ୍ରେମୀ ଏବଂ ସାହିତ୍ୟିକ ସ୍ୱର୍ଗତ ଦୈତାରି ବାରିକ ମହୋଦୟ, ତାଙ୍କର ଆଜି ଦେହାନ୍ତ ହେଇଯାଇଛି। ମୁଁ ବ୍ୟକ୍ତିଗତ ହିସାବରେ ବଡ଼ ଦୁଃଖିତ ଏବଂ ସମଗ୍ର ମୟୁରଭଞ୍ଜବାସୀ ଜନସାଧାରଣ ମଧ୍ୟ ମର୍ମାହତ ଯେ ଏ ମାଟିର ଜଣେ ସାମାଜିକ ଦର୍ଶନ ଦାର୍ଶନିକ କହିଲେ ଅତ୍ୟୁକ୍ତି ହେବନି। ଏ ମାଟି ଯଶୀପୁର ଅଞ୍ଚଳ ଜଣେ ବିଶିଷ୍ଟ ସାହିତ୍ୟିକଙ୍କୁ ହରେଇଛି। ତ ନିଶ୍ଚୟ ମୁଁ ତାଙ୍କର ଗଭୀର ଶ୍ରଦ୍ଧାଞ୍ଜଳି ଦେଉଛି ଏବଂ ତାଙ୍କର ଶୋକସନ୍ତପ୍ତ ପରିବାରଙ୍କୁ ସମବେଦନା ଜଣାଉଛି।
କହିବାକୁ ଗଲେ ସେ ବିଞ୍ଛୁଆ ଗ୍ରାମର ପାତୁଲି ବାରିକଙ୍କୁ ବାଲ୍ୟ ବିବାହ କରିଥିଲେ। ତାଙ୍କର ପୁତ୍ର ପଦ୍ମଲୋଚନ ଜଣେ ପାଲା ଗାୟକ ହିସାବରେ ସୁନାମ ଅର୍ଜନ କରିଥିବା ବେଳେ ଅନ୍ୟ ପୁତ୍ର ପବିତ୍ର ମୋହନ ଶିକ୍ଷକତା ବୃତ୍ତିରେ ଅଛନ୍ତି। ଅନେକ ସମୟରେ ଦେଖାଯାଉଥିଲା ସେ ସତ୍ୟନାରାୟଣ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ। ଭାଗବତ ଟୁଙ୍ଗିରେ ସତ ସାହିତ୍ୟ ଆଲୋଚନା କରୁଥିଲେ। ଅନେକ ଦୁଃଖ କଷ୍ଟ ସହି ପରିବାର ଚଳାଇ ଆସିଥିବା ଏବଂ ନିଜ ଦୁଇ ପୁଅଙ୍କୁ ମଣିଷ କରିଥିବାରୁ ନିଜର କୌଳିକ ବୃତ୍ତି ବାରିକ ବୃତ୍ତିକୁ ଶେଷ ପର୍ଯ୍ୟନ୍ତ ସେ ଛାଡ଼ି ନଥିଲେ। ମାତ୍ର 18 ବର୍ଷ ବୟସରୁ ସେ ପାଲା ଗାୟକ ହିସାବରେ କାର୍ଯ୍ୟ ଆରମ୍ଭ କରି 75 ବର୍ଷ ପର୍ଯ୍ୟନ୍ତ ପାଲା ପରିବେଷଣ କରି ଓଡ଼ିଶାର ବିଭିନ୍ନ ଜିଲ୍ଲା ସମେତ ପଡ଼ୋଶୀ ଝାଡ଼ଖଣ୍ଡ, ଷଢ଼େଇକଳା, ଖରସୁଆଁ, ପଶ୍ଚିମବଙ୍ଗର ଓଡ଼ିଆ ଭାଷାଭାଷୀ ଅଞ୍ଚଳରେ ସୁନାମ ଅର୍ଜନ କରିଥିଲେ। ସୁଦୂର ଚମ୍ପୁଆର ଗୁରୁ ମିତ୍ରଭାନୁ ଦେଉଥିଲେ ତାଙ୍କର ଗୁରୁ। ତୁଳସୀ ଦୁଇ ପତ୍ରରୁ ବାସିବା ପରି ଛୋଟବେଳୁ କପଣ୍ଡ ଗ୍ରାମର ଅପେରା ପାର୍ଟିରେ ଅଭିନେତା ଭୂମିକାରେ ସେ ଅଭିନୟ କରୁଥିଲେ। ବିଭିନ୍ନ କାର୍ଯ୍ୟକ୍ରମ ତଥା ସଙ୍ଗୀତ ଇତ୍ୟାଦିରେ ସୁନ୍ଦର ସ୍ୱର ସଂଯୋଜନା କରିବାରେ ତାଙ୍କର ନିପୁଣ କଳା ବି ଥିଲା ଏବଂ ସୁନ୍ଦର ନୃତ୍ୟ ପରିବେଷଣ କରି ସମସ୍ତଙ୍କୁ ସେ ମନମୁଗ୍ଧ କରୁଥିଲେ। 1991 ମସିହାରେ ନେବଦାଠାରେ ଅନୁଷ୍ଠିତ ପାଲା ସମ୍ମିଳନୀରେ ଡିଏସ୍ପି ଭଗବାନ ମିଶ୍ରଙ୍କ ଦ୍ୱାରା ସ୍ୱର୍ଣ୍ଣ ପଦକରେ ସେ ସମ୍ମାନିତ ହୋଇଥିଲେ। ତାଙ୍କ ପାଲା ଗାଇବା ସମୟରେ ଅନେକ ଶିଷ୍ୟ ତିଆରି କରିବା ସହ ବହୁ ଯୁବ ଗାୟକଙ୍କୁ ଶିକ୍ଷାଦାନ କରି ଗୁରୁ ଭାବରେ ଓଡ଼ିଆ ଭାଷା ସାହିତ୍ୟର ପ୍ରଚାର ପ୍ରସାର ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଥିଲେ। ଯଶୀପୁର ମାନସ କୁମାର ମହାନ୍ତଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।